ମୋର ବାଲ୍ୟବନ୍ଧୁ ସତ୍ୟନାରାୟଣ ବେହେରା ସାମ୍ବାଦିକର ଦେହାନ୍ତ ହେଇଯାଇଛି। ଆମେ ଉଭୟ ପାଠ ପଢ଼ିଲା ବେଳଠୁ ହାଇସ୍କୁଲରେ ବନ୍ଧୁ ଥିଲୁ, ଘନିଷ୍ଠ ବନ୍ଧୁତ୍ୱ ଥିଲା। ସେ ଏକାଧାରରେ ଜଣେ ସାମ୍ବାଦିକ, ଜଣେ ଲେଖକ, ସ୍ତମ୍ଭକାର, ନାଟ୍ୟକାର ଥାଇ ବହୁତ ଖ୍ୟାତି ଅର୍ଜନ କରିଛି। ଭୁକା ସିନେମା ଯେଉଁଟା ସାରା ପୃଥିବୀରେ ଆଦୃତ ହେଇଥିଲା, ସେଥିରେ ମଧ୍ୟ ସେ ଆକ୍ଟିଂ କରିଥିଲା। ତାର ମୃତ୍ୟୁରେ ମୁଁ ଜଣେ ମୋର ଘନିଷ୍ଠ ବନ୍ଧୁଙ୍କୁ ହରେଇଛି। ବଲାଙ୍ଗୀର ଜଣେ ନାଟ୍ୟକାର ଏବଂ ସାମ୍ବାଦିକ ଲେଖକକୁ ହରେଇଛି। ତାର ମୃତ୍ୟୁରେ ସୃଷ୍ଟି ହେଇଥିବା ଖାଲି ସ୍ଥାନ ବଲାଙ୍ଗୀରରେ ଆଉ ପୂରଣ ହୋଇପାରିବା ସମ୍ଭବ ନୁହେଁ।